ସେ ମନ ଦୁଃଖରେ କାଳିଘାଟରେ ବସିଛନ୍ତି ଏବଂ ସେ କାଳିଘାଟରେ ବସିବା ସମୟରେ ସେଇ ସମୟରେ ଜଣେ ତାଙ୍କ ପାଖ ଦେଇ ଯାଉଛନ୍ତି ତାନ୍ତ୍ରିକ ଭୈରବ ସାଧକ। ସେ କହୁଛନ୍ତି, ବାବୁ, କାହିଁ ମନ ଦୁଃଖ କରି ବସୁଛ? ନା, 12 ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ସାଧନା ମୁଁ କଲି, କିନ୍ତୁ ମୋ ସାଧନା ବୋଧେ ନିଷ୍ଫଳ ହେଇଗଲା। ନା, ତୁ ଗୋଟେ କାମ କର, ଆଜିଠାରୁ ଭୈରବୀ ସାଧନା କର, ଶ୍ମଶାନକୁ ଯିବାକୁ ପଡ଼ିବ, ଶବ ପାଖରେ ବସି ସାଧନା କରିବୁ, ନିଶ୍ଚିତ ଭାବରେ ତୋତେ ଗୋଟିଏ ବର୍ଷ ଭିତରେ ସଫଳତା ମିଳିଯିବ। ଏବଂ ସେ 6 ମାସ କରିଛନ୍ତି କି ନାହିଁ, ତାଙ୍କୁ ସଫଳତା ମିଳିଗଲା। ଏବଂ ସେ ସାଧନାରେ ବସିଥିବା ସମୟରେ ଦୈବୀବାଣୀ ହେଉଛି, ମୁଁ ତୋର ସାଧନାରେ ଖୁସି ଅଛି, କଣ ମାଗୁଛୁ ମାଗ। ଏବଂ ସେ ଦେଖୁଛନ୍ତି ଚାରିପଟରେ କେହି ନାହାନ୍ତି ଏବଂ ପୁଣି ପଚାରୁଛନ୍ତି, ତମେ କିଏ? ମତେ ବର ଦେବା ପାଇଁ ଚାହୁଁଛ, ମୋ ଆଗକୁ ଆସ। ନା, ମୁଁ ତ ଆଗକୁ ଯାଇପାରିବିନି, ମୁଁ ଭୈରବୀ କହୁଛି, କିନ୍ତୁ ତୁ ଆଗକୁ ଯାଇପାରିବିନି। କାହିଁକି? ନା, ତୁ ଯୋଉ 12 ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ସାଧନା କରିଛୁ ନା, ତା ତପସ୍ୟା ତୋ ତେଜ, ତୋ ଶରୀରରୁ ତେଜ ବାହାରୁଛି, ଏତେ ଶକ୍ତି ଅଛି, ମୁଁ ତ ଆଗକୁ ଯାଇପାରିବିନି। ତାହେଲେ ମୋର ସାଧନା ନିଷ୍ଫଳ ହେଲା କାହିଁକି? ସେ କହୁଛନ୍ତି, ତୋ ସାଧନା ନିଷ୍ଫଳ ହେଇନି, ତୋର 12 ଜନ୍ମର ଯୋଉ କଟୁତା ଥିଲା, ଯୋଉ ଖରାପ ସମୟ ଥିଲା, ସେଗୁଡ଼ିକ ସବୁ କଟିଯାଇଛି, ପ୍ରାରବ୍ଧ ଗୁଡ଼ିକ କଟିଯାଇଛି। ଯୋଉ ସମୟରେ ତୁ କିଛି ପାଇବା କଥା, ସେ ସମୟରେ ଗାୟତ୍ରୀ ମନ୍ତ୍ରକୁ ପରିତ୍ୟାଗ କରିଛୁ। କାରଣ ଏବେ ବି ଯଦି ସଫଳତାର ସହିତ ପୁଣି ଉପାସନା ଆରମ୍ଭ କରିବି, ତା ସଫଳ ହେବି? ଏ କହିଛନ୍ତି ହଁ। ଏବଂ ତାପରେ ସେ କଣ କରିଛନ୍ତି, ଗାୟତ୍ରୀ ସାଧନା ଆରମ୍ଭ କରିଛନ୍ତି ଏବଂ ସେ ଗୋଟିଏ ପୁସ୍ତକ ଲେଖିଛନ୍ତି। ସେ ପୁସ୍ତକ ନାଁ ହେଉଛି ମାଧବ ନିଦାନ। ଏବଂ ପରବର୍ତ୍ତୀ ସମୟରେ ସୁଭାରତା ନାମରେ ଆଉ ସେ ଜଣା ନାହାନ୍ତି, ସେ ହେଉଛନ୍ତି କଣ? ମାଧବାଚାର୍ଯ୍ୟ।